ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବ ଏବଂ ମୋର ପୂର୍ବ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ସକାଳୁ ସକାଳୁ ଉଠି ଆସି ଦେଖିଲି ଏମିତି ଆମ ଛୁଆ, ଛୋଟ ଛୁଆ, ସେ ଝରକା ପାଖରେ ଦେଖୁଛି। ସେ ସବୁବେଳେ ଏମିତି ଦେଖେ, ସବୁ ଗାଈ ଗୋରୁ ପକ୍ଷୀ ସବୁ ଏମିତି ଥାଆନ୍ତି, ତ ସେ ଦେଖେ ସବୁବେଳେ। ତ ଏଇ ଭ୍ୟୁଟା ବହୁତ ମସ୍ତ ଲାଗୁଥିଲା ବୋଲି ତ ମୁଁ ନେଇ ଆସିଲି ଭିଡ଼ିଓରେ। ତ ଦେଖନ୍ତୁ, ସେ ଏମିତି ହିଁ ଦେଖେ।
ପରେ ଯିବ ବେ, ଡାକି ଦିଅ ଗାଈ। ଡାକି ଦିଅ।
ଆଉ ଏଇଠି ମମି ସକାଳୁ ସକାଳୁ ଠାକୁର ପୂଜା କରିବାରେ ଲାଗିଯାଇଛି।
ଦେଖି ନା ନା।
ଲଡୁ ଖେଳୁଛୁ ମୁଁ ଷ୍ଟାଣ୍ଡରେ ବସେଇକି।
ଏକା ଏକା ଖେଳୁଛୁ?
ହଁ।
ପାଗଳ ତୁ।
ହଁ।
ଏକା ଏକା ଖେଳୁଛୁ।
ଆଉ ଏଇଠି କେତେ ସୁନ୍ଦର ଫୁଲ, କେତେ ସୁନ୍ଦର ଫୁଲ ଦେଖିପାରୁଥିବେ। ଏଇଟା କି ଫୁଲ ମୁଁ ଜାଣିନାହିଁ, ବାପା ଲଗେଇଛନ୍ତି। ଆପଣମାନେ ଯଦି ଜାଣିଥିବେ, ନିହାତି ଭାବରେ କମେଣ୍ଟ କରନ୍ତୁ। କେତେ ଛୋଟ ଗଛଟେ, ଦେଖନ୍ତୁ କେତେ ସାରା ପପେୟା ହେଇଛି। ଆମ୍ବ ପାଇଗଲି, ଗୋଟେ ଆମ୍ବ ପାଇଛି। ତ ଦେଖନ୍ତୁ, ଏଇଠି କେତେ ସାରା ଆମ୍ବ ହେଇଛି। ଏମିତି ଉପରେ ଆହୁରି ବହୁତ ହେଇଛି, ବଟ୍ ଦେଖାଯାଉନି। ଆଉ ଏଇଟା ଦେଖନ୍ତୁ କି ଗଛ। ଏଇଟା ହେଉଛି ଓଉ ଗଛ। ଏଇଟା କ'ଣ ତ ଥିଲା ଏଇଟା। ଏଠି ହେଉଛି ବିମ୍ସ ଗଛ ଲଗା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ମୋ ଦାଦା ସବୁ ମଞ୍ଚା କରିଛନ୍ତି ଜାଲରେ। ଏଇଠି କ'ଣ, ଏଠି ଗୋଟେ କି ଗଛ ଲଗା ହେଇଛି ଜାଣିପାରୁନି ମୁଁ। ଏଇଠି ହେଇଛି କଲରା ଗଛ। ଆଉ ଏଇଠି ବାଇଗଣ ଗଛ, ବାଇଗଣ ବି ହେଇଛି, ବହୁତ ସାରା ହେଇଛି, ମାନେ ଖାଇଲେଣି, ନେଇକି ଆମେ ଖାଉଛେ। ପୁଣି ଏସବୁ ବାଇଗଣ ଗଛ। ଏଇଟା ଭୁସୁଙ୍ଗା ପତ୍ର ମାନେ ଗଛ ନେବାକୁ ଆସିଛି। ଏଇଟା ଆମେ ଛୋଟବେଳେ କେତେ ସୁନ୍ଦର ଆମେ ଆ ସହିତ ଖେଳୁ, ପୁରା ବଢ଼ିଆ ଲାଗେ। କ'ଣ ଲାଜକୁଳି ଲତା, ଲାଜକୁଳି ଗଛ ନା କ'ଣ ଲାଜକୁଳି, ଛୁଇଁ ଦେବୁ ମାନେ ବନ୍ଦ ହେଇଯିବ, ବଢ଼ିଆ ମଜା ଲାଗେ। ଏଇଠି ମୁଁ ପୁଦିନା ଗଛ ଆମର ଜେଜେବାପା ଲଗେଇଥିଲେ, ତ ନେବାକୁ ଆସିଛି। କିଛି ବନେଇବି, ତାକୁ ମୁଁ ଭିଡ଼ିଓରେ ଆଣିବି, ଦେଖିବେ କ'ଣ ବନେଇବାକୁ ଯାଉଛି।
ଗାଈ କେମିତି ବୁଗାଏ?
ତ ଏଇଟା ମୁଁ ବନେଇବାକୁ ଯାଉଛି ସମର ଡିଟକ୍ସ ୱାଟର। ତ ଏଥିରେ ମୁଁ ଅଦା, ବିଟ୍, କାକୁଡ଼ି ଲେମ୍ବୁ ସବୁକୁ ସାଇଜ୍ରେ କାଟିକି ତାକୁ ପାଣିରେ ପକେଇଲି ଆଉ ତା ସହିତ ପୁଦିନା ପତ୍ର ବି ପକେଇଛି। ତ ଆକୁ ଆମେ ଏମିତି ପକେଇ କିଛି ଘଣ୍ଟା ପାଇଁ ଛାଡ଼ିଦେବା। ଦେନ୍ ତାକୁ ପିଇଲେ ଏଇଟା ହେଉଛି ଦେହ ପାଇଁ ବହୁତ ଭଲ।
ଅଭଦ୍ର ନାନୀ ତ ବସ୍ତେ କରିପାରିବୁ ଆଉ କୁକୁର ଭଳିଆ ହେଲୁ।
ଆଉ ଇଏ ଭାଇ ଯାଇଥିଲା ସାନ ଭଉଣୀକୁ ଆଣିବା ପାଇଁ ଟ୍ୟୁସନ୍।
ଆ ଜଙ୍ଗୁ ତୁ ଆମର ଭଲ ଛୁଆ। ଯା।
ତ ଟ୍ୟୁସନ୍ ନେଇ ଆସିଗଲା।
ଅନ୍ଧାରରେ ହେ ଭଗବାନ।
ଦେନ୍ ଆଜି ଛତୁ ନେଇ ଆସିଥିଲା ମମି ଜଣଙ୍କ ପାଖରୁ।
ଛାଡ଼।
ତ ତାକୁ ମୁଁ ଭାବିଲି ଆଜି ସବୁବେଳେ ତ ଛତୁ ବନଉଛି, ଛତୁରେ କିଛି ନା କିଛି ବନଉଛି, ତ ଭାବିଲି ଆଜି ମୁଁ ଛତୁ ଚିଲି କରିବି। ତ ଖାସ୍ ସେମିତି କିଛି ମୋ ପାଖରେ ଏତେ ନଥିଲା ଜିନିଷ, ତ ଯାହା ବି ଥିଲା ତାକୁ ମୁଁ ସେମିତି ଟ୍ରାଏ କଲି ବନେଇବା ପାଇଁ।
ଆଜ୍ଞା।
ତ ଏଇଠି ଛତୁ ଅଲରେଡ଼ି ତାକୁ ମୁଁ ତେଲରେ ଛାଣି ସାରିଛି।
ସନିଆ କିଏ ମାନେ କିସ କହୁଛ?
ତ ଦେନ୍ ତାକୁ ମୁଁ କରିବି ଚିଲି। ଦେନ୍ ଏଇଠି ଚିଲି ବି ହେଇଗଲା। ତ ମୁଁ ଭିଡ଼ିଓରେ ପୁରା ଆଣି ନାହିଁ, ବାସ୍ ଏମିତି ଦେଖେଇଛି। ତ ଜୟ ଜଗନ୍ନାଥ, ଧନ୍ୟବାଦ।